ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଉପାସନା ମହାପାତ୍ର। ପୁରୀ ଲୋକସଭାର ବ୍ରହ୍ମଗିରି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉପାସନା। ଶହ ଶହ ସମର୍ଥକଙ୍କ ସହ ନିଜ ଗାଁ ଗଡ଼ରୋଡ଼ଙ୍ଗରେ ମା କନକ ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ ଉପାସନା। ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଉପାସନା ମହାପାତ୍ର ଆଜି ନାମାଙ୍କନ ଭରିଛନ୍ତି। ବିରାଟ ପଟୁଆରରେ ଆସି ଶୋଭାଯାତ୍ରା କରି ଏବଂ ନିଜର ସମର୍ଥକଙ୍କୁ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ପ୍ରଥମ ଦିନରେ ସେ ଶକ୍ତି ପ୍ରଦର୍ଶନ କରିଛନ୍ତି, କାରଣ ଏହି ଆସନ ଉପରେ ସମସ୍ତଙ୍କର ନଜର ରହିଛି। କୁହାଯାଇ ହେଉଛି ଲୁଲୁ ମହାପାତ୍ରଙ୍କର ଗଡ଼ ଏବଂ କାକାଙ୍କ ବଦଳରେ ଝିଆରୀ ଏଥର ମଇଦାନରେ ଅଛନ୍ତି। ଗୋଟିଏ ରୋଚକ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ଉମା ସାମନ୍ତରାୟ ମଧ୍ୟ ମଇଦାନରେ ଅଛନ୍ତି ଏବଂ ଏହାର ଭିତରେ ଉପାସନା ମହାପାତ୍ର ଆଜି ନାମାଙ୍କନ ଭରିଛନ୍ତି। ଗୋଟିଏ ବଡ଼ ଆଉ ରୋଚକ ଲଢ଼େଇ ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି ଏହି ନିର୍ବାଚନ ମଣ୍ଡଳୀରେ।
ଆଜି ବହୁତ ଖୁସିର ଦିନ। 7 ବର୍ଷର ଏଇ ଯାତ୍ରା ଅଛି। ଗୋଟେ ପ୍ରଚାରକଠୁ ଆରମ୍ଭ କରିକି ପ୍ରାର୍ଥିନୀ ପର୍ଯ୍ୟନ୍ତ ଏଇ ଯାତ୍ରାରେ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ, ବହୁତ ସଂଘର୍ଷ କରିଛୁ, ବହୁତ ସଂଗ୍ରାମ ମଧ୍ୟ କରିଛୁ। ବହୁତ ବରିଷ୍ଠ ସାଥିରେ ଅଛନ୍ତି, କନିଷ୍ଠ ମଧ୍ୟ ସାଥିରେ ଅଛନ୍ତି, ମା ମାନେ ମଧ୍ୟ ସାଥିରେ ଅଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସହ ଏହି ନିର୍ବାଚନୀୟ ବୈତରଣୀ ଆମେ ପାର ହେବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।